ୟୁକ୍ରେନରେ ଥିବା ୟୁରୋପର ସର୍ବବୃହତ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷ ସେନାର ଭୀଷଣ ଆକ୍ରମଣ ହୋଇଛି। ୟୁକ୍ରେନରେ ଜାପୋରିଜଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଏ ଆକ୍ରମଣ ହୋଇଛି। ଯଦି ବିସ୍ଫୋରଣ ହୁଏ, ତାହେଲେ ଚେର୍ନୋବିଲ ଡିଜାଷ୍ଟରର 10 ଗୁଣା ମଧ୍ୟ ହେବ, ଏ ଆଶଙ୍କା ମଧ୍ୟ କରାଯାଉଛି। ଏନେଇ ସତର୍କ କରାଇଲେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ଏବଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ କରିବା ପାଇଁ ମଧ୍ୟ ଅପିଲ କରାଯାଇଛି। ୟୁକ୍ରେନରେ ଥିବା ୟୁରୋପର ସର୍ବବୃହତ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷ ସେନାର ଭୀଷଣ ଆକ୍ରମଣ। ୟୁକ୍ରେନର ଜାପୋରିଜଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଏ ଆକ୍ରମଣ ହୋଇଛି। ଯଦି ବିସ୍ଫୋରଣ ହୁଏ, ତାହେଲେ ଚେର୍ନୋବିଲ ଡିଜାଷ୍ଟରର 10 ଗୁଣା ହେବ ବୋଲି ଆଶଙ୍କା କରାଯାଉଛି। ଏନେଇ ସତର୍କ କରାଇଲେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ କରିବା ପାଇଁ ଅପିଲ କରାଯାଇଛି। ତ ୟୁକ୍ରେନ ଉପରେ ଘମାସାନ ବା ଆକ୍ରମଣ ରୁଷ ଜାରି ରଖିଛି, କିନ୍ତୁ ଯେହେତୁ ପାୱାର ପ୍ଲାଣ୍ଟ ଉପରେ ମଧ୍ୟ ଆକ୍ରମଣ ହୋଇଛି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଛି, ତେଣୁ କୋଉଠି ନା କୋଉଠି ଏ ଯୁଦ୍ଧ ଆଶଙ୍କାକୁ ଆହୁରି ଗମ୍ଭୀର କରିପାରେ। ତେଣୁ ସେଥିପାଇଁ ସତର୍କ କରାଇଛି ୟୁକ୍ରେନ ତରଫରୁ ବା ୟୁକ୍ରେନ ବୈଦେଶିକ ମନ୍ତ୍ରୀ ସତର୍କ କରାଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଜି ନବମ ଦିନରେ ପହଞ୍ଚିଛି ୟୁକ୍ରେନର ସୀମାରେ ଯେଭଳି ଭାବରେ ୟୁକ୍ରେନରେ ବର୍ତ୍ତମାନ ଆଟାକ୍ କରୁଛି ରୁଷ ଏବଂ ୟା ଭିତରେ ଏକ ବଡ଼ ଖବର ଆସୁଛି କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ମଧ୍ୟ ରୁଷ ଆକ୍ରମଣ କରିଛି। ସ୍ଥିତି କେତେ ଗମ୍ଭୀର ହୋଇପାରେ?
ନିଶ୍ଚିତ ଭାବରେ, କାରଣ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଗୋଟେ ବହୁତ ବଡ ସିକ୍ୟୁରିଟି ଜୋନ୍। ଆଉ ସେଠାରେ ଯଦି କୌଣସି ପ୍ରକାର ରେଡିଏସନ ବା ବିକିରଣ ହେବ, ତାହା କେବଳ ୟୁକ୍ରେନ ଓ ରଷିଆକୁ ପ୍ରଭାବିତ କରିବନି, ସାରା ବିଶ୍ୱକୁ ପ୍ରଭାବିତ କରିବ। ଦୁଇ ନମ୍ବର କଥା, ଆଉ ଯାହା ଏବେ ଖବର ମିଳିଛି, ଯଦି ଆକ୍ରମଣ କରାଯାଇଛି କିମ୍ବା ସେଠି ଫାୟାର ଲାଗିଛି, ତାର ରେଡିଏସନ 10 ଗୁଣାରୁ 100 ଗୁଣା ଅଧିକା ହେଇପାରେ ଚେର୍ନୋବିଲରେ ଯାହା ହେଇଥିଲା। ତେଣୁ ଏ ସମୟରେ ରଷିଆ ଗୋଟେ ରେସ୍ପନ୍ସିବଲ ନ୍ୟୁକ୍ଲିୟର ପାୱାର ହିସାବରେ, ଗୋଟେ ଦାୟିତ୍ୱବାନ ଆଣବିକ ଶକ୍ତି ହିସାବରେ ତାଙ୍କର ଗୋଟେ ଦାୟିତ୍ୱ ରହିବ ଯେ ଯେକୌଣସି ଜାଗାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ତାହାର ରକ୍ଷଣାବେକ୍ଷଣ ଏବଂ ତାର ସୁରକ୍ଷା ରଷିଆର ମଧ୍ୟ ଦାୟିତ୍ୱ। ତ ରଷିଆ ଏବେ ଯଦି କୌଣସି ବେଦାୟିତ୍ୱ କାର୍ଯ୍ୟ କରିବ, ତାହା ବିଶ୍ୱ ସ୍ତରରେ ଗୋଟେ ବଡ ବିପ୍ଳବ ବା ବଡ ବିଦ୍ରୋହ ଆଣିଦବ। ଅନ୍ୟ ନ୍ୟୁକ୍ଲିୟର ପାୱାର ମାନେ ରଷିଆକୁ ନ୍ୟୁକ୍ଲିୟର ସପ୍ଲାୟର ଗ୍ରୁପରୁ ବାସନ୍ଦ କରିବେ ଏବଂ ତା ସହିତ ନ୍ୟୁକ୍ଲିୟର ଆଟାକ୍ ମଧ୍ୟ କରିବାର ପସିବିଲିଟି ଓପନ ହଉଛି। ତେଣୁ ବର୍ତ୍ତମାନ ରଷିଆ ଯୋଉ ନ୍ୟୁକ୍ଲିୟର ଆଟାକର ଧମକ ଦେଇଛି, ଏଇଟା ମତେ ଲାଗୁଛି ଗୋଟେ ସାଇକୋଲୋଜିକାଲ ବା ମନସ୍ତାତ୍ତ୍ୱିକ ଯୁଦ୍ଧର କଳା ଦେଖେଇଛନ୍ତି ଏବଂ ୟୁକ୍ରେନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବାକୁ ଚେଷ୍ଟା କରାଯାଉଛି।
ଓକେ, ଶ୍ରୀଯୁକ୍ତ ଦାସ, ଯୁଦ୍ଧ ସ୍ଥିତିକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ ଯେ ୟାର ସମାଧାନ ତ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ଦୁଇ ଦୁଇ ଥର ବୈଠକ ବସୁଛି, ବୈଠକରେ ମଧ୍ୟ ସମାଧାନ ହୋଇପାରୁନି। ଅବଶ୍ୟ ଯେଉଁ ଯେଉଁ ଲୋକେ ଫସିଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇ ପାରିବ, ଏ ନେଇ ସହମତି ପ୍ରକାଶ ପାଇଛି କାଲିର ବୈଠକରେ।
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି, ଗୋଟେ ହଉଛି ମିନିମମ୍ ସ୍ତରରେ, ମ୍ୟାକ୍ସିମମ୍ ସ୍ତରରେ କେଉଁ ଲେବୁଲରେ କଣ ଡିସ୍କସନ ହଉଛି, ତାକୁ ଆମକୁ ଜାଣିବାର ଅଛି। ମ୍ୟାକ୍ସିମମ୍ ସ୍ତରରେ ରଷିଆକୁ ୟୁକ୍ରେନ ଚାହୁଁଛି ରଷିଆ ଫେରିଯାଉ ନିଜ ଦେଶକୁ, ରଷିଆ ଚାହୁଁଛି ୟୁକ୍ରେନ ସରେଣ୍ଡର କରୁ। ମିନିମମ୍ ଲେବୁଲରେ ରଷିଆ ଚାହୁଁଛି ଯେ ୟୁକ୍ରେନ ନେଟୋ ଜଏନ ନ କରୁ ଏବଂ ବାହାର ରାଷ୍ଟ୍ରମାନଙ୍କ ଠାରୁ କୌଣସି ଅସ୍ତ୍ରଶସ୍ତ୍ର ଆଣି ରଷିଆର ସୁରକ୍ଷା ଉପରେ ବିପଦ ସୃଷ୍ଟି ନ କରୁ। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ଡିସ୍କସନ ମିନିମମ୍ ଲେବୁଲରେ ହବାର ଅଛି, କାରଣ ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ଯୁଦ୍ଧରେ ବର୍ତ୍ତମାନ ଲକ୍ଷାଧିକ ଲୋକ ବର୍ତ୍ତମାନ ବାସଚ୍ୟୁତ ହେଇଛନ୍ତି, ୟୁକ୍ରେନ ଛାଡି ଯାଇଛନ୍ତି, ତା ସହିତ ଶତାଧିକ ଲୋକ ମୃତ ହେଇଛନ୍ତି, ତା ଭିତରେ ସାଧାରଣ ନାଗରିକ ଅଛନ୍ତି, ମିଲିଟାରୀ ପର୍ସନାଲ ଅଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଯେ କଣ କଣ ଫ୍ୟାକ୍ଟର ରହୁଛି ଯେଉଁ କଥାକୁ ନା ରଷିଆ ୟାକୁ ସମର୍ଥନ ଦେଉଛି ନା ୟୁକ୍ରେନ ମଧ୍ୟ ଏ କଥାରେ ରାଜି ହେଉଛି, ଯେଉଁଥିପାଇଁ ବୈଠକ ଫେଲ ମାରୁଛି ଏବଂ ହେଇପାରୁନାହିଁ, ସମାଧାନର ରାସ୍ତା ବାହାରି ପାରୁନାହିଁ?
କଥା ହଉଛି ଡନବାସ ଅଞ୍ଚଳରେ ଯେଉଁ ଦୁଇଟି ରିଜନକୁ ରଷିଆ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କଲା, ତାପରେ ୟୁକ୍ରେନକୁ ସେଠୁ ବାହାର କଲା, ୟୁକ୍ରେନ ତାକୁ ଆକ୍ସେପ୍ଟ କରିପାରି ନାହିଁ, ଏକ। ଦୁଇ ନମ୍ବର ହଉଛି ୟୁକ୍ରେନର ସେ ଅଞ୍ଚଳର ବାହାରୁ ମଧ୍ୟ କିଭ, ଖାର୍କିଭ ଭଳି ଅଞ୍ଚଳରେ ମଧ୍ୟ ଆକ୍ରମଣ ହେଇଛି, ତାକୁ ଆଜି ୟୁକ୍ରେନ ଆକ୍ସେପ୍ଟ କରିପାରୁନାହିଁ ଏବଂ ୟୁକ୍ରେନ କହୁଛି ରଷିଆ ଇମିଡିଏଟଲି ୱିଥଡ୍ର କରିବା ଦରକାର ଏବଂ ରଷିଆ କହୁଛି ୟୁକ୍ରେନ ବାହାର ଶକ୍ତିମାନଙ୍କ ସହିତ ମିଶି ରଷିଆର ସ୍ୱାର୍ଥ ଏଗେନଷ୍ଟ କାମ କରୁଛି, ତେଣୁ ନେଟୋର ମେମ୍ବରସିପରୁ ଓହରିବା ଦରକାର। ରଷିଆ ମାଗୁଛି ଦୁଇଟା କଥା। ପ୍ରଥମ କଥା, ନେଟୋରୁ ସଦସ୍ୟତାରୁ ଓହର ଏବଂ ସେଥିପାଇଁ ପ୍ରତିଶ୍ରୁତି ଦିଅ, ଲିଖିତ ପ୍ରତିଶ୍ରୁତି ଦିଅ ଯେ ଆମେ ନେଟୋ ଜଏନ କରିବୁ ନାହିଁ। ଦ୍ୱିତୀୟ, ଯେ କୌଣସି ପଶ୍ଚିମ ସାମରିକ ଶକ୍ତିକୁ ୟୁକ୍ରେନ ଭିତରେ ପଶିବାକୁ ଦିଅ ନାହିଁ ଏବଂ ରଷିଆର ସ୍ୱାର୍ଥ ଉଦ୍ଦେଶ୍ୟ ବିରୋଧରେ କାର୍ଯ୍ୟ କଲେ ରଷିଆ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଇଏ ହଉଛି ରଷିଆ ତରଫରୁ। ୟୁକ୍ରେନ କହିବା କଥା ଯେ ଆମେ ଜଣେ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର, ଆମର ଅଧିକାର ଅଛି ଆମେ କିଭଳି ଭାବରେ ନିଜର ସୁରକ୍ଷା ଏବଂ ପ୍ରତିରକ୍ଷା ବ୍ୟବସ୍ଥା କରିବୁ, କାହା ସହିତ ମେମ୍ବରସିପ ନବୁ, ଆମେ କୌଣସି ରାଷ୍ଟ୍ରକୁ ଥ୍ରେଟେନ କରୁନାହୁଁ। ତେଣୁ ଏଇ ଯୋଉ ପରସେପସନ ଗ୍ୟାପ୍ ଅଛି, ତା ସହିତ ଚିନ୍ତାଧାରାର ଗ୍ୟାପ୍ ଅଛି, ତା ସହିତ ବହୁ ବର୍ଷ ଧରିକି ତାଙ୍କ ତାଙ୍କ ଭିତରେ ଡିଫରେନ୍ସ ରହିଛି, ତା ସହିତ ଜିଦରେ ଅଟଳ ରହିଛନ୍ତି ଏବଂ ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରମାନେ ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ଦବା ସହିତ କିଛି ଧନ ମଧ୍ୟ ପଠାଉଛନ୍ତି, କିନ୍ତୁ ତାହା ଯଥେଷ୍ଟ ହେବ ନାହିଁ। ଉଭୟ ରାଷ୍ଟ୍ର ନିଜ ଜିଦରେ ଅଟଳ ରହିଲେ ଯୁଦ୍ଧ ଚାଲିବ, ନୁକସାନ ବା କ୍ଷତି କାହାର ହବ?
କିନ୍ତୁ ସ୍ୱାଧୀନ ରାଷ୍ଟ୍ର ଭାବରେ ସେ ଦାସ, ୟୁକ୍ରେନର ତ ଅଧିକାର ଅଛି ଯେ ସେ କାହା ସହିତ ମିଶିବ ବା କଣ କଣ ସବୁ ସଦସ୍ୟତା ଗ୍ରହଣ କରିବ।
ସାଧାରଣ ଲୋକ।
କିନ୍ତୁ ଯେହେତୁ ଇଏ ରୁଷିଆ ପାଇଁ ମଧ୍ୟ ବିପଦ ଅଛି ବା ରୁଷ ଏହାକୁ ଅନୁଭବ କରୁଛି, ସେଥିପାଇଁ ରୁଷ ବାରମ୍ବାର ବିରୋଧ କରୁଛି। ଯଦି ନାଟୋର ସଦସ୍ୟତା ହାସଲ କରୁଛି ୟୁକ୍ରେନ, ତାହେଲେ ରୁଷ ପାଇଁ ବଡ଼ ବିପଦ ହୋଇପାରେ।
ନିଶ୍ଚିତ ଭାବରେ ବିପଦ ହବ। ସେଇ ବିପଦକୁ ଟାଳିବା ପାଇଁ ରଷିଆ ଏଭଳି ଅତର୍କିତ ଆକ୍ରମଣ କରିନାହିଁ, କିନ୍ତୁ ନୋଟିସ ଦେଇକିରି ଆକ୍ରମଣ କରିଛି। ତେଣୁ ଏହା ପଶ୍ଚିମ ରାଷ୍ଟ୍ରମାନଙ୍କର ମଧ୍ୟ ବିଫଳତା ବୋଲି ମାନିବା ଯେ ରଷିଆ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଲକ୍ଷାଧିକ ସୈନ୍ୟଙ୍କୁ ୟୁକ୍ରେନ ବର୍ଡରରେ ତୈନାତ କରିକି ରଖିଥିଲା ବେଳେ ଧମକ ଦଉଥିଲା ଯେ ୟୁକ୍ରେନ ତାର ନିଜ ରାସ୍ତାରୁ, ଯୋଉ ନାଟୋ ସଦସ୍ୟତାରୁ ଓହରୁ ଏବଂ ରଷିଆ ବିରୋଧୀ କାର୍ଯ୍ୟକ୍ରମରୁ ଦୂରରେ ରହୁ, ନହେଲେ ରଷିଆ ଆକ୍ରମଣ କରିବ। ତେଣୁ ତା ସହିତ ବର୍ତ୍ତମାନ ୟୁକ୍ରେନ କୌଣସି ପୋଜିସନ ନେଲା ନାହିଁ। ତା ସହିତ ପଶ୍ଚିମ ରାଷ୍ଟ୍ରମାନେ ମଧ୍ୟ ୟୁକ୍ରେନକୁ ସମର୍ଥନ ଯୋଗେଇ ଇଏ ଭାବନା ଦେଲେ ଯେ ବୋଧ ହୁଏ ୟୁକ୍ରେନ ଆଉ ରଷିଆ ଝଗଡା ଯୁଦ୍ଧ ଯଦି ହୁଏ, ତାହେଲେ ପଶ୍ଚିମ ରାଷ୍ଟ୍ରମାନେ ୟୁକ୍ରେନକୁ ସମର୍ଥନ କରିବେ ସାମରିକ ଭାବରେ। କିନ୍ତୁ ସାମରିକ ଭାବରେ କୌଣସି ସମର୍ଥନ ୟୁକ୍ରେନ ପାଖରେ ପହଞ୍ଚିଲା ନାହିଁ। ଅର୍ଥନୈତିକ, ରାଜନୈତିକ, କୂଟନୈତିକ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଆଲୋଚନା କରୁଥିଲେ। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ ଜାରି ରହିଛି ଏବଂ ଯାହା ଖବର ମଧ୍ୟ ଆସୁଛି କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ମଧ୍ୟ ଆକ୍ରମଣ ହୋଇଛି। ତେଣୁ ସ୍ଥିତି ଆଗକୁ ମଧ୍ୟ ସଙ୍ଗୀନ ହୋଇପାରେ। ସେପଟେ ବାରମ୍ବାର ଆଲୋଚନା କଥାବାର୍ତ୍ତା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ ଏବଂ ଯୁଦ୍ଧର ବିରତି ମଧ୍ୟ ଘଟୁନାହିଁ। ଏବଂ ଯୁଦ୍ଧର ନବମ ଦିନ ଆଜି ହେଲାଣି ଏବଂ ଏବେ ସାଂଘାତିକ ଆକ୍ରମଣ ରୁଷ ପକ୍ଷରୁ ଜାରି ରହିଛି। କିଭ୍, ଖାର୍କିଭକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇବା ଲକ୍ଷ୍ୟରେ ଏକଦମ ନିଜର ଲକ୍ଷ୍ୟକୁ କଡ଼ା କରିକି ବର୍ତ୍ତମାନ ଆଗେଇ ଚାଲିଛି ରୁଷ ସେନା, ଆଗେଇ ଚାଲିଛନ୍ତି ଏବଂ ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବର୍ତ୍ତମାନ କବ୍ଜା କରୁଛି ରୁଷ।